Hello dear students, this is Ramesh and you are watching Dear Ramesh Sirs. ତ ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ସରିସାରିଛି ଏବଂ ସେଥିର ଆନ୍ସର୍ କି ପିଲାମାନେ ବହୁତ ସର୍ଚ୍ଚ କରୁଛନ୍ତି। ତ ଆଜିର ଏହି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀର ଆନ୍ସର୍ କି ଡିସ୍କସ୍ କରିବା, ଯାହାକି ସେଟ୍ ଡିର କ୍ୱେଶ୍ଚନ୍ ଅଟେ। ଠିକ୍ ଅଛି। ଆଉ ଏହି ଭିଡ଼ିଓରେ ଆମେ ଇଂଲିଶ କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ନେକ୍ସଟ କ୍ଲାସ୍ ମାନଙ୍କରେ Odia, mathematics, science, social science discuss କରିବା। ତ ସମସ୍ତେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ। ତ ଡେରି ନକରି ଚାଲ ସିଧାସଳଖ ଆଲୋଚନା କରିଦେବା। ପ୍ରଥମ କ୍ୱେଶ୍ଚନ୍ ଆମର ପେସେଜରୁ ଆସିଥିଲା। ଯେମିତି ଆମେ ଇଂଲିଶର ଯେମିତି କ୍ୱେଶ୍ଚନ୍ ଡିସ୍କସ୍ କରୁଥିଲେ, ସେଭେନ୍ଥ କ୍ଲାସ୍ ଏଣ୍ଟ୍ରାନ୍ସରେ ପୁରା ditto same to same question ଗୁଡ଼ା ଆସିଛି। ତ ପ୍ରଥମ କ୍ୱେଶ୍ଚନ୍ ଯଦି ଦେଖିବା ଆମେ, ଠିକ୍ ଅଛି, ଜୁମ୍ କରିକି ଦେଖିନେବା ଚାଲ ପେସେଜ ଉପରେ। ଠିକ୍ ଅଛି, ଏଟା ହେଉଛି ସେଟ୍ ଡିର କ୍ୱେଶ୍ଚନ୍। ତ ସେଟ୍ ସହ କିଛି ନାହିଁ, ଯିଏ ଯେଉଁ ସେଟ୍ ବି ପାଇଛ କ୍ୱେଶ୍ଚନ୍ ଆନ୍ସର୍ ମ୍ୟାଚ୍ କରିଦିଅ ଏବଂ ଟିକ୍ କରିଦିଅ କ୍ୱେଶ୍ଚନ୍ରେ। ତାପରେ ଲାଷ୍ଟକୁ ଦେଖିବ କାହାର କେତେ ସ୍କୋର ହେଲା ଏବଂ କମେଣ୍ଟ ବକ୍ସରେ ଜଣାଇବ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଉଛି, What are the people constantly trying to translate into words? ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ଡି, ଥଟ୍ସ। ଥଟ୍ସ ହେବ ରାଇଟ୍ ଆନ୍ସର୍, ଡି ହେବ right answer. Question number 1, what are the people constantly trying to translate into words? Next question number 2, which are the food and dress of thoughts? ଥଟ୍ସର food and dress କେଉଁଟା ଅଟେ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି, ୱାର୍ଡସ୍। ଯେଉଁମାନେ ୱାର୍ଡସ୍ କରିଛ ତାଙ୍କର ଉତ୍ତରଟା ଠିକ୍ ଅଛି। ଯେତେବେଳେ ମୁଁ କହିଥିଲି ବୁଝିପାରିବନି ଯେତେବେଳେ, ସେତେବେଳେ ଆଉ ଥରେ ପେସେଜ ଦେଖିନେବ ବୋଲି କହିଥିଲି। ତ ପେସେଜରେ ଏଟା ଡିଟୋ ସେମ୍ ଟୁ ସେମ୍ ଲେଖା ହେଇଛି, ନିଜେ ମଧ୍ୟ ଚେକ୍ କରିପାରିବ। କ୍ୱେଶ୍ଚନ୍ ନମ୍ବର 3 ଦେଖିବା, Where are the thoughts imprisoned? କେଉଁଠାରେ ଥଟ୍ସ ଗୁଡ଼ା ଇମ୍ପ୍ରିଜନ୍ଡ ହେଇକି ଥାଏ? ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ, ଇନ୍ ମାଇଣ୍ଡ। ଠିକ୍ ଅଛି, ଇନ୍ ମାଇଣ୍ଡ। ଚାଲ ଦେଖେଇ ଦେଉଛି, ମୁଁ ପେସେଜରେ ଦେଖି ଲେଖିଛି ପୁରା ଲାଷ୍ଟ ଏଟାରେ ଦେଖ, ପାରାଗ୍ରାଫରେ କହିଛି thoughts are imprisoned in our mind. ବୁଝି ହେଉଛି? Words are the food and dress of thoughts. ସବୁ ପେସେଜରେ ଅଛି, ପେସେଜ ଆଉ ଥରେ ଦେଖିବ ବୋଲି ମୁଁ କହିଥିଲି। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ ଆମର କ'ଣ ରହିଛି? ଓକେ, 4 ନମ୍ବର କ୍ୱେଶ୍ଚନ୍ଟି ଅଛି ଆମର, ହଁ, who always attempt to translate thoughts into words? ୱାର୍ଡସରେ କିଏ ଆମର ଥଟ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ମାନେ ଥଟ୍ସକୁ ୱାର୍ଡରେ ଟ୍ରାନ୍ସଲେଟ୍ କରିବାକୁ? ଯାହାର ଠିକ୍ ଉତ୍ତରଟି ହେବ ଏଠାରେ option A, a poet. Question number 5, fill in the blanks with correct preposition. ଦେଖ, ଏ କ୍ୱେଶ୍ଚନ୍ ଆମେ ଆଲୋଚନା କରିଛେ ପୁରା ditto same to same question. Ram work dash a farm. ଯାହାର ଠିକ୍ ଉତ୍ତରଟି ହେବ ଅନ୍ ଏ ଫାର୍ମ। ବି ହେବ କରେକ୍ଟ ଆନ୍ସର। ନିଜେ ମଧ୍ୟ ଦେଖିପାରିବ, ଗ୍ରାମାର ଫଲୋ କରିପାରିବ। ଯେଉଁମାନେ ବି କରିଛ ତାଙ୍କର ଠିକ୍ ଅଛି। Question number 6, one who knows everything, ଯିଏ ସବୁ କିଛି ଜାଣିଛି ତାକୁ ଆମେ କହିବା ଓମନିସାଇଣ୍ଟ। ଠିକ୍ ଅଛି, ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା question number 7, choose the correct plural form of army. ଆର୍ମିର plural form କ'ଣ ହେବ? ମୁଁ ସବୁବେଳେ କହିଥିଲି ଯଦି ୱାଇ ଥିବ ଲାଷ୍ଟକୁ IES ହେଇଥାଏ। ୟାର ଠିକ୍ ଉତ୍ତରଟି ହେବ option C, armies, ARMIES। ବୁଝିଗଲା? ଯେଉଁମାନେ ସି କରିଛ ତାଙ୍କର ଉତ୍ତରଟା ଠିକ୍ଠାକ୍ ଅଛି। 8 ନମ୍ବର ପ୍ରଶ୍ନ ଦେଖିବା, the doctor who treats heart disease is called dash. ଯିଏ ହାର୍ଟ ଡିଜିଜ୍ ଆମର କ୍ୟୁର୍ କରିଥାନ୍ତି ବା ଚିକିତ୍ସା କରିଥାନ୍ତି ତାକୁ କାର୍ଡ଼ିଓଲୋଜିଷ୍ଟ ବୋଲି କୁହାଯାଏ। ବି ହେବ ଠିକ୍ ଉତ୍ତର, ଏଟା ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମର 9 ନମ୍ବର ପ୍ରଶ୍ନକୁ। Question number 9, what is the synonym of attack? Synonym କହିଲେ ସିମିଲାର ମିନିଂ। ଆଟାକ୍ର ସିମିଲାର ମିନିଂ କ'ଣ? ଠିକ୍ ଅଛି, ୟାର ଠିକ୍ ଉତ୍ତରଟି ହେବ ଆମର ATTSK, ଆଟାକ୍ର ଠିକ୍ ଉତ୍ତରଟି ହେବ ଆମର ଚାର୍ଜ। ଗୋଟେ ଜିନିଷ ମନେ ରଖ, ଯେତେବେଳେ ପୋଲିସ ଗୁଡ଼ା ଆଟାକ୍ କରିବାକୁ କହିଥାନ୍ତି ସେମାନେ ଚାର୍ଜ ବୋଲି କହିଥାନ୍ତି। ତ ଡି ହେବାଟାରେ ଠିକ୍ ଉତ୍ତର। ଯେଉଁମାନେ ଡି କହିଛ ତାଙ୍କର ଉତ୍ତରଟା ଠିକ୍ ଅଛି। Question number 10, yearly celebration of a date or an event is called dash. ଯଦି ବର୍ଷକୁ ଆମେ କୌଣସି ଜିନିଷ ସେଲିବ୍ରେଟ୍ କରୁଛେ ତାକୁ ଏନିଭର୍ସରୀ ବୋଲି କୁହାଯାଇଥାଏ, ବାର୍ଷିକୀ ବୋଲି ତାକୁ କୁହାଯାଏ। ବୁଝିହେଲା? ତାକୁ ଆମେ ଏନିଭର୍ସରୀ ବୋଲି କହିବା। ବୁଝିପାରିଲ ସମସ୍ତେ? ଏନିଭର୍ସରୀ। ଓକେ, କ୍ୱେଶ୍ଚନ୍ ନମ୍ବର 11, ଯାହାର ଠିକ୍ ଉତ୍ତରଟି ହେବ I dash he will fail. ସେ ଫେଲ୍ ହେଇଯିବ ବୋଲି ମୁଁ ଡରୁଛି। ତ ଏଟା ହେବ ଫିୟର। ଠିକ୍ ଅଛି, ଅପସନ୍ ଏ ହେବ right answer, I fear he will fail. Okay, question number 12, I have been waiting for you dash 2 PM. ଏଠାରେ କ'ଣ ଲାଗିବ? ମୁଁ କହିଥିଲି ଆଗରୁ, ଯେତେବେଳେ ବି ସମୟ ଥିବ, ମସିହା ଥିବ, ସେଠାରେ ଆମେ ସିନ୍ସ ବ୍ୟବହାର କରିବା। ବୁଝୁଛି କ'ଣ ପାଇଁ? ମାନେ I have been waiting for you since 2 PM, ମାନେ 2ଟା ହେଲା, 2ଟାରୁ ମୁଁ ଅପେକ୍ଷା କରିଛି, 2 PMରୁ ମୁଁ ଅପେକ୍ଷା କରିଛି। ଯଦି ଏଠାରେ 2 ଆୱାର୍ସ ଦେଇଥାନ୍ତା, 2 ଘଣ୍ଟା ହେଲାଣି ମୁଁ ଅପେକ୍ଷା କରୁଛି, ତାହେଲେ ଫର୍ 2 ଆୱାର୍ସ ହେଇଥାନ୍ତା। ଯେତେବେଳେ ଆମର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଥାଏ, ଯଦି ଏଠାରେ ସମୟ ଦେଇଥାନ୍ତା ଏଠାରେ ଫର୍ ଲାଗିଥାନ୍ତା, କିନ୍ତୁ କେତେଟାରୁ ଯଦି ଅଛି ଏଠାରେ ଆମର ସିନ୍ସ ବ୍ୟବହାର ହେବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 13କୁ। He is the dash boy of the class. ଦେଖ, ଏ କ୍ୱେଶ୍ଚନ୍ ଆମେ ବାରମ୍ବାର ଆଲୋଚନା କରିଛେ, ଯେତେବେଳେ ଆଡଜେକ୍ଟିଭ ପଢ଼ୁଥିଲେ ସବୁବେଳେ ଆଲୋଚନା କରିଛେ, ମଡେଲ ଟେଷ୍ଟରେ ମଧ୍ୟ ଆଲୋଚନା କରିଛେ। He is ଦ, ଏଠାରେ ଦ ଅଛି ମାନେ ବେଷ୍ଟ ହେବ ଠିକ୍ ଉତ୍ତର। ଅପସନ୍ ସି ଯିଏ କରିଛ ଠିକ୍ ଉତ୍ତର। He is the best boy of the class. Next ଯିବା କ୍ୱେଶ୍ଚନ୍ ନମ୍ବର 14କୁ। Question number 14, he should be here dash now, by now, on now, in now, at now. ଯାହାର ଠିକ୍ ଉତ୍ତରଟି ହେବ ବାଏ now. ଏ ପର୍ଯ୍ୟନ୍ତ ସେ ଏଠାରେ ରହିବା କଥା, ଏଠାରେ ରହିବା ଉଚିତ। ଠିକ୍ ଅଛି, ବାୟ ନାଉ ହେବ ଠିକ୍ ଉତ୍ତର। ପ୍ରଶ୍ନ ନମ୍ବର 15 ଦେଖିବା। Question number 15, I visited Taj Mahal dash the summer vacation. ଏଠାରେ ପ୍ରିପୋଜିସନ୍ ୟୁଜ୍ କରିବା ଆମେ। ପ୍ରିପୋଜିସନ୍ ତ ବିଭିନ୍ନ ପ୍ରକାର ପ୍ରିପୋଜିସନ୍ ଅଛି, ସମସ୍ତେ ଦେଖିପାରୁଥିବ, ଯାହାର ଅପସନ୍ ଏ ଅଛି ଅନ୍, ବି ଅଛି ଇନ୍, ସି ଅଛି ଡ୍ୟୁରିଂ ଆଉ ଡି ଅଛି ବାୟ। ଏଠାରେ ଠିକ୍ ଉତ୍ତରଟି ହେବ ଡ୍ୟୁରିଂ ସମର ଭେକେସନ୍। କହିଥିଲି ଲଙ୍ଗ ଟର୍ମ ପାଇଁ ଯେଉଁଟା ଥିବ ସେଠାରେ ଆମେ ଡ୍ୟୁରିଂ ବ୍ୟବହାର କରିବା। ଯେମିତିକି ଆମେ ଆପ୍ଲିକେସନ୍ ଲେଖିଲେ ଡ୍ୟୁରିଂ ସମର ଭେକେସନ୍, ତୁମେ କ'ଣ କଲ, ସାଙ୍ଗ ନିକଟକୁ ପତ୍ର ଲେଖ। ଏ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲେ। ତ ସବୁବେଳେ ଆମର ଲାଇଭ୍ କ୍ଲାସ୍ ଆଟେଣ୍ଡ ନିଶ୍ଚିତ ଭାବେ କରୁଥିବ ଏବଂ ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଥିବ। ନେକ୍ସଟ ଅଛି question number 16, Kashmir is full of lovely dash. ଏଠାରେ ସିନେରୀ ଆସିବ, ଫୁଲ୍ ଅଫ୍ ଲଭଲି ସିନେରିଜ୍। ଠିକ୍ ଅଛି, ତ ସିନେରୀ ଜାଗାରେ ସିନେରିଜ୍ ହେବ ଆମର ରାଇଟ୍ ଆନ୍ସର୍। ଲଭଲି ସିନେରିଜ୍, ଏ ହେବ ରାଇଟ୍ ଆନ୍ସର୍। ତାହେଲେ ପ୍ଲୁରାଲ୍ ଫର୍ମଟା, ସିନେରୀର ପ୍ଲୁରାଲ୍ ଫର୍ମ ବୁଝିଗଲା, ଏ ହେବ ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର ଆମର 16। Question number 17, the lady who writes poem is called an a or an dash. ଦେଖ, ଆମେ ଆଲୋଚନା କରିଥିଲେ ଆମର ଫେମିନିନ୍ ୱାର୍ଡ, ଯାହାକି ସ୍ତ୍ରୀଲିଙ୍ଗ ଶବ୍ଦ, ପୋଏଟ୍ର କ'ଣ ହେବ, ପୋଏଟେସ୍ ହେବ ବୋଲି ଆଲୋଚନା କରିଥିଲେ। ତ ଏଠାରେ ଡି ହେବ ରାଇଟ୍ ଆନ୍ସର୍। ଦ ଲେଡି, ଏଠାରେ ସେଥିପାଇଁ ଲେଡି ଦେଇଛି, who writes poem is called poetess, D ହେବ right answer. Okay, question number 18, use the correct phrasal verb. At last the truth has come out. ଏଟା ଏ ହେବ ଠିକ୍ ଉତ୍ତର। ପରିଶେଷରେ ସତ୍ୟଟା ବାହାରକୁ ଆସିଲା, ସତ କଥାଟା ସମସ୍ତେ ଜାଣିପାରିଲେ। Question number 19, one of the dash is missing. ଏଇ କ୍ୱେଶ୍ଚନ୍ ବି ଆମେ ବାରମ୍ବାର ଆଲୋଚନା କରୁଥିଲେ, ସେଠାରେ ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥିଲା। One of the children is missing ଆମେ କରୁଥିଲେ, ତାପରେ ୱାନ୍ ଅଫ୍ the student ଆମେ ଷ୍ଟୁଡେଣ୍ଟସ୍ କରୁଥିଲେ। ଠିକ୍ ଅଛି, ତ କ'ଣ ହେବ ଏଠାରେ? ସବୁବେଳେ ୱାନ୍ ଅଫ୍ the ଯଦି ଅଛି, ଏଠାରେ ପ୍ଲୁରାଲ୍ ଫର୍ମ ଲାଗିବ ବୋଲି ମୁଁ କହୁଥିଲି। ତ ଏଠାରେ ବେବିଜ୍ ହେବ ରାଇଟ୍ ଆନ୍ସର୍, ଯାହାକି ଡି ଅଛି ଠିକ୍ ଉତ୍ତର। ବେବିର ପ୍ଲୁରାଲ୍ ଫର୍ମ କ'ଣ ହେଇଥାଏ? ବେବିର ବେବିଜ୍ ହେଇଥାଏ। ତ ଯେଉଁମାନେ ଏଟା କରିଛ ତାଙ୍କର ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଆମର, 20ଟି କ୍ୱେଶ୍ଚନ୍ ଆସିଥିଲା ଇଂଲିଶରେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିଦେବା। What is the meaning of fiction? Fiction କହିଲେ ଗପ ବା ସତ୍ୟ କଥା ନୁହଁ ଯାହା, ତାହା ହେବ ଡି ହେବ ରାଇଟ୍ ଆନ୍ସର୍, ଷ୍ଟୋରି। ତ ଏଟା ଥିଲା ଆମର ଇଂଲିଶର 20ଟା କ୍ୱେଶ୍ଚନ୍। କାହାର 20ରୁ କେତେ ମାର୍କ ରହିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବ ଏବଂ ନେକ୍ସଟ ପାର୍ଟ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିକି ଟ୍ୟୁନ୍ ହେଇକି ରହିଥିବ। ନେକ୍ସଟ ପାର୍ଟରେ ଆମେ ମ୍ୟାଥମେଟିକ୍ସ ଆଲୋଚନା କରିବା, ଓଡ଼ିଆ ଆଲୋଚନା କରିବା, ସୋସିଆଲ ସାଇନ୍ସ ବା ହିଷ୍ଟ୍ରି, ଜିଓଗ୍ରାଫି ଆଉ ସାଇନ୍ସ ଆଲୋଚନା କରିବା। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ ପାଇଁ ସମସ୍ତେ ଟ୍ୟୁନ୍ ହେଇକି ରହିଥିବ। ଧନ୍ୟବାଦ।